ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତେବେ ଦ୍ୱାଦଶୀ ତିଥି କ୍ଷୟ ହୋଇଥିବାରୁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ ନାହିଁ। ଆଜି ତ୍ରୟୋଦଶୀ ପଡ଼ୁଥିବାରୁ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ଅନୁଷ୍ଠିତ ହେବ। ସେହିପରି ମଙ୍ଗଳବାର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଡାଳିକିଆ ବେଶ, ବୁଧବାର ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନା ବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପଞ୍ଚକର ପ୍ରଥମ ଦିନରେ ପ୍ରବଳ ଠେଲାପେଲା ହୋଇଥିଲା। ଏପରିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଧୈର୍ଯ୍ୟହରା ହେବା ପରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିରରେ ପ୍ରବେଶ କରିଥିଲେ ଭକ୍ତ। କେତେକ ଭକ୍ତ ତଳେ ମଧ୍ୟ ପଡ଼ିଯାଇଥିଲେ। ପଞ୍ଚୁକର ବାକି ଦିନ ଯେପରି ସୁରୁଖୁରୁରେ ଦର୍ଶନ ହେବ ତାର ବ୍ୟବସ୍ଥା କରିବାକୁ ପୁରୀରେ ପହଞ୍ଚିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ସ୍ଥିତିର ସେ ଯାଞ୍ଚ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ସେ ବିସ୍ତୃତ ଭାବରେ ଅନୁଧ୍ୟାନ କରିଛନ୍ତି। ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି, ଆମର ପୁରୀ ବ୍ୟୁରୋ ହେଡ୍। ସୌମିତ୍ର, ଗତକାଲି ଡିଜି ଗସ୍ତ କରିଥିଲେ ପୁରୀ, ଆଜି କିଭଳି ରହିଛି ସ୍ଥିତି? ଦର୍ଶନକୁ ଶୃଙ୍ଖଳିତ କରୁଛି ପ୍ରଶାସନ ନା ଆଜି ବି ବିଶୃଙ୍ଖଳା ପ୍ରଥମରୁ ଦେଖିବାକୁ ମିଳିଲାଣି? ତା ସହିତ ମନ୍ଦିର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଟିକେ ଉଲ୍ଲେଖ କରନ୍ତୁ।
ନାଇଁ, ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ନୀତିକାନ୍ତି ଶୃଙ୍ଖଳିତ ଭାବେ ଆଜି ଅନୁଷ୍ଠିତ ହେଉଅଛି ଏବଂ ଗତକାଲି ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି, ରାତ୍ର ପହୁଡ଼ ନୀତି ତାହା କରାଯାଇନଥିଲା, ଯେହେତୁ ନୀତି ବହୁଳ ରହିଥିଲା। ତେବେ ଆଜି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ସମସ୍ତ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଆମେ ସାର୍ ସିଧାସଳଖ
ନାଇଁ, ନୀତିକାନ୍ତି ଠିକ୍ ହିସାବରେ ଚାଲିଛି, ସମସ୍ତଙ୍କର ସହଯୋଗ ରହିଛି। ଆମେ ଆଶା କରିବା ଯାହା ବି ବନ୍ଦୋବସ୍ତ ହେଇଛି ବା ବ୍ୟବସ୍ଥାବଳୀ ହେଇଛି ତାକୁ ସମସ୍ତେ ମାନି ଚଳନ୍ତୁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଯାହା ବି ଧାଡ଼ି ବାନ୍ଧିକି ଆସିବା କଥା ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଆସୁଛନ୍ତି। ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳା ବାଟ ବା ସହଜ ବାଟରେ ଅଲଗାମାନେ ପଶି ଆସୁଥିଲେ, ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ। ଆମେ ସେଇ ପରମ୍ପରାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିଛୁ। କୌଣସି ହିସାବରେ କେହି ସହଜ ବାଟରେ ଯାଇକି ଅଲଗାମାନଙ୍କ ପାଇଁ ଅସୁବିଧା କରନ୍ତୁ ନାହିଁ। ପୁରୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା ସୁମନ ରହିଥାଏ ଏବଂ ସେମାନେ ଯଦି ଶୃଙ୍ଖଳିତ ଭାବରେ ଆସିବାର ଯାହା ବି କରାଯାଇପାରିବ ଆମେ ତା ଉପରେ କରିବୁ। ସୋ ଆମେ ତା ଉପରେ ନାଇଁ ନାଇଁ ନାଇଁ, ପୁରୀବାସୀ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଏମିତି କହନ୍ତୁ ନାହିଁ ଯେ କେହି ଆସୁନାହାନ୍ତି ବୋଲି। ସେମାନେ ଆସୁଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ଯଦି ଅଲଗା କିଛି ରାସ୍ତା ଦେଇକରି ତାଙ୍କର ଯଦି ସୁଗମ କରିହେବ ତା ଉପରେ ଆମେ ବ୍ୟବସ୍ଥା କରିବୁ ସମସ୍ତଙ୍କ କଥା ହେଇକରି। ମହାପ୍ରସାଦର ମଧ୍ୟ ସେବନର ବ୍ୟବସ୍ଥା କରାଯାଉଛି କି ନାଇଁ? ଉତ୍ତର ଏବେ ଯେହେତୁ ପଞ୍ଚୁକ ପାଇଁ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଅଛି, ଆମେ ଯଦି କୌଣସି ହିସାବରେ କାହାକୁ ଢିଲା କରିବୁ, ପୁରୀବାସୀଙ୍କ ପାଇଁ ଆମ ନିଶ୍ଚିତ ଭାବରେ ସମାଧାନ ରହିବ। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆମେ ଯଦି କିଛି ସୁଗମ କରିବା ପାଇଁ କିଛି ବି ଢିଲା କରିବା, ତାହେଲେ ଅଲଗା ଶ୍ରଦ୍ଧାଳୁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ଯଦି କାହାରି ପାଇଁ ବି ଯଦି ଆମେ କିଛି ବି ବ୍ୟବସ୍ଥା କରିବା, ତାର କିଏ ଦୁରୁପଯୋଗ କରିବାର ସମ୍ଭାବନା ଅଛି। ଆମେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ କଥା ହେଇକି ଯାହା ବ୍ୟବସ୍ଥା କରିବୁ। ସମସ୍ତଙ୍କୁ ନିବେଦନ, ଦୟାକରି ଯାହା ବି ବ୍ୟବସ୍ଥା ହେଇଛି ସେଥିରେ ସମସ୍ତେ ସହାୟତା କରନ୍ତୁ, ସହଯୋଗ କରନ୍ତୁ। ଆସିଲା ପରେ
ଦେଖନ୍ତୁ, ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର କଥା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ସମସ୍ତ ସହଯୋଗ କରିବା ପାଇଁ, କିନ୍ତୁ ଆମେ କହିବା ଯେ ପୁରୀବାସୀଙ୍କ ପାଇଁ ବା ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ କି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଗତକାଲି ବେଶ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଲାକାଲି ମହାପ୍ରଭୁଙ୍କର ବଡ଼ ଏକାଦଶୀ ନୀତି ରହିଥିଲା। ତେଣୁ ବଡ଼ ଏକାଦଶୀ ନୀତିରେ ସାଧାରଣତଃ ପୁରୀ ବାସିନ୍ଦାମାନେ ଉପବାସ କରିଥାନ୍ତି। ମହାପ୍ରସାଦ ସେବନ ପାଇଁ ସେମାନେ ଡହଳ ବିକଳ ହୋଇଥିଲେ, ମହାପ୍ରସାଦ ପାଇନଥିଲେ ବା ଯେ କେହି ବି ମହାପ୍ରସାଦ ପାଇଥିଲେ ସେମାନେ ଚଢ଼ା ଦରରେ ବା ଚଢ଼ା ମୂଲ୍ୟରେ ମହାପ୍ରସାଦ କ୍ରୟ କରିଥିଲେ। କାରଣ ଯେହେତୁ ମନ୍ଦିର ଭିତରକୁ ଯିବା ପାଇଁ କଟକଣା ରହିଥିଲା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଥିଲେ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗୁଥିଲା। ତେଣୁ ସାଧାରଣ ମହାପ୍ରସାଦ ପାଇଁ ମଧ୍ୟ ଯେକୌଣସି ଭକ୍ତ ବି ଯଦି ମନ୍ଦିର ଭିତରକୁ ଯାଇଥିବେ ତାହେଲେ ନିହାତି ପକ୍ଷେ 3ରୁ 4 ଘଣ୍ଟା ଲାଇନରେ ଠିଆ ହୋଇ ଯିବା ପାଇଁ ପଡ଼ିଥିଲା। ତେଣୁ ସମସ୍ତଙ୍କ ମନରେ ଏନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ ଦେଖାଦେଇଛି। ଗତକାଲିଠାରୁ ମଧ୍ୟ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁମାନେ ଠେଲାପେଲା ମଧ୍ୟ କରିଥିଲେ ବ୍ୟାରିକେଡ଼ ମଧ୍ୟରେ, ବ୍ୟାରିକେଡ଼କୁ ଠେଲି ଦେଇଥିଲେ, ଯେହେତୁ ଅସହ୍ୟ ସେମାନେ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ ଏବଂ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ନେଇ ସେମାନେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ସମୟ ପୂର୍ବରୁ ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ସମସ୍ତେ ସହଯୋଗ କରନ୍ତୁ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବା ଅବିନାଶ, ଆଗକୁ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆଉ ଦିନକ ପରେ ରହିଛି, ସେଦିନ ମଧ୍ୟ ପ୍ରବଳ ଗହଳି ଚହଳି ରହିବ ଏବଂ ପ୍ରବଳ ଭକ୍ତଙ୍କ ସମାଗମ ହେବ। ତେଣୁ ସେଦିନ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ରହିବ। ସେଦିନ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଯେମିତି ଗତକାଲି ଭିଡ଼ ରହିଥିଲା ସେମିତି ଆଶଙ୍କା ମଧ୍ୟ।
ଠିକ୍। ତେଣୁ ସ୍ୱାଭାବିକ ଭାବରେ ଆପଣ କହିବା କଥା, ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିଛନ୍ତି, ସେ ମଧ୍ୟ ଆଜି ବିସ୍ତୃତ ଭାବରେ ଏ କଥାକୁ ଦେଖିବେ। ଗତକାଲି ଏକାଦଶୀରେ ଯେଉଁମାନେ ପାଇନାହାନ୍ତି, ପୁରୀ ବାସିନ୍ଦା କେମିତି ଦର୍ଶନ କରିବେ ଠିକ୍ ଭାବରେ, ଏସବୁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ ଆଉ ଠିକ୍ ସମୟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଲେ। ଅନେକ ଅନେକ ଧନ୍ୟବାଦ।